କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର ପ୍ରତ୍ୟେକ ଗାଁରେ ଜହ୍ନିଓଷା ଏବଂ ବାଲିଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ବାଲିଯାତ୍ରା ପର୍ବ କେବଳ କୁନି କୁନି ଝିଅମାନଙ୍କ ଦ୍ୱାରା ହୋଇଥାଏ। ପାରମ୍ପରିକ ରୀତିନୀତି ହିସାବରେ ଧୁମଧାମରେ ପାଳନ କରାଯାଏ। ଏହି ପର୍ବ ଲୋକଙ୍କୁ ବେଶ ଉତ୍ସାହିତ କରିଥାଏ। କୁନି କୁନି ଝିଅମାନେ ଉପାସନା ରହି ପୂଜାର୍ଚ୍ଚନା କରିଥାନ୍ତି ଏବଂ ନିଜସ୍ୱ ଭାଇମାନଙ୍କୁ ଜିଉନ୍ତିଆ ଡୋରି ଅର୍ପଣ କରିଥାନ୍ତି। ଠିକ୍ ସେହିଭଳି ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ନକଟିକାନି ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଅନ୍ତର୍ଲା ଗ୍ରାମରେ ଜହ୍ନିଓଷା ତଥା ବାଲିଯାତ୍ରା ପର୍ବ ପାଳନ କରାଯାଇଛି। ଏହି ପର୍ବ ଉପଲକ୍ଷେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ତଥା ଯମୁନା ବାହାଲର ମହାନ କାଳ୍ପନିକ ଗୀତିନାଟ୍ୟ ପରିବେଷଣ ଅନୁଷ୍ଠିତ ହୋଇଥିଲା। ଏହି ମହାମଞ୍ଚ କାର୍ଯ୍ୟକ୍ରମରେ ଆମ କଳିଙ୍ଗ ଟିଭି 24 କଳାହାଣ୍ଡି ଜିଲ୍ଲା ପ୍ରତିନିଧି ଶ୍ରୀଯୁକ୍ତ ସନ୍ତୋଷ କୁମାର ମାଝୀ ସମ୍ମାନିତ ଅତିଥି ଭାବରେ ଯୋଗଦାନ କରିଥିଲେ। ସେହିଭଳି ଅମୁର୍ଲାପଦର ବାହାଦୁରପଡ଼ା ଗ୍ରାମରେ ମଧ୍ୟ ଜହ୍ନିଓଷା ପର୍ବ ପାଳନ ଅନୁଷ୍ଠିତ ହୋଇଥିଲା। ସେହି କାର୍ଯ୍ୟକ୍ରମରେ ମଧ୍ୟ ମୁଖ୍ୟ ବକ୍ତା ଭାବେ ଆମ କଳିଙ୍ଗ ଟିଭି 24 ପ୍ରତିନିଧି ଶ୍ରୀଯୁକ୍ତ ସନ୍ତୋଷ କୁମାର ମାଝୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଜହ୍ନିଓଷା ପର୍ବକୁ ଅନୁସରଣ କରି ଶ୍ରୀଯୁକ୍ତ ମାଝୀ ଅଭିଭାଷଣ ରଖି ଦର୍ଶକ ଦର୍ଶିକା ତଥା ମଞ୍ଚାସୀନ ଭଦ୍ରମଣ୍ଡଳୀକୁ ଉତ୍ସାହିତ କରି ଅଭିନନ୍ଦନ ଜଣାଇଥିଲେ। ଶ୍ରୀଯୁକ୍ତ ମାଝୀଙ୍କୁ ଅଞ୍ଚଳବାସୀ ଭୁରି ଭୁରି ପ୍ରଶଂସା କରୁଥିବା ଦେଖିବାକୁ ମିଳିଛି। ଉକ୍ତ କାର୍ଯ୍ୟକ୍ରମରେ ନକଟିକାନି ଗ୍ରାମ ପଞ୍ଚାୟତର ସରପଞ୍ଚ ସୁଶ୍ରୀ ସାବିତ୍ରୀ ମାଝୀ, ସମିତି ସଭ୍ୟ ମହିରାମ ମାଝୀ, ପୂର୍ବତନ ସମିତି ସଭ୍ୟ ନିଆମ ମାଝୀ, ସମାଜସେବୀ କେଶବ ମାଝୀ, ନାୟକ ସରପଞ୍ଚ ମହେନ୍ଦ୍ର ନାଗ, ଚିତ୍ରସେନ ମାଝୀ, ମାଧବ ବନ୍ଦିଛୁ, ଦୁର୍ଯ୍ୟୋଧନ ମାଝୀ, ନଜକୀର୍ତ୍ତନ ମାଝୀ, ନୀଲାମ୍ବର ମାଝୀ ଉପସ୍ଥିତ ଥିଲେ।
ନକଟିକାନି ଗ୍ରାମ ପଞ୍ଚାୟତର ସମାଜସେବୀ ଶ୍ରୀଯୁକ୍ତ କଳିଙ୍ଗ ଟିଭି ଜିଲ୍ଲା ପ୍ରତିନିଧି ବା ସମାଜସେବୀ ସନ୍ତୋଷ କୁମାର ମାଝୀଙ୍କୁ ଅନୁରୋଧ କରିବି, ସେ କିଛି କହିବେ।
ଏହି ମହାମଞ୍ଚରେ ମଞ୍ଚାସୀନ ଥିବା ମୋର ଭଉଣୀ ସାବିତ୍ରୀ ମାଝୀ ସରପଞ୍ଚଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ ତଥା ଏହି ମଞ୍ଚରେ ମଞ୍ଚାସୀନ ଥିବା ମୋର କାକା ଶ୍ରୀଯୁକ୍ତ ମହିରାମ ମାଝୀ ସମିତି ସଭ୍ୟଙ୍କୁ ମୋର ଆହ୍ୱାନ ଏବଂ ମଞ୍ଚରେ ମଞ୍ଚାସୀନ ଥିବା ମୋର ସମାଜସେବୀ ବୃନ୍ଦ ତଥା ୱାର୍ଡ ମେମ୍ବର ବୃନ୍ଦ ଏବଂ ଏହି ମଞ୍ଚସ୍ଥ ନାଟକକୁ ଅବଲୋକନ କରିବା ପାଇଁ ଆସିଥିବା ମୋର ଦର୍ଶକ ଦର୍ଶିକା ତଥା କଳାକାର ବୃନ୍ଦ ଏବଂ ଅନେକ ଦୂରରୁ, ଅନେକ ଦୂର ଦୂରତାରୁ ଆସୁଥିବା ମୋର ପ୍ରିୟ ଭାଇ ଓ ଭଉଣୀମାନଙ୍କୁ ମୋର ସାଦର ନମସ୍କାର। ଆଜି ଆମ ନକଟିକାନି ଗ୍ରାମ ପଞ୍ଚାୟତର ଅନ୍ତର୍ଲା ଗ୍ରାମରେ କୁନି କୁନି ତଥା ବୟୋଜ୍ୟେଷ୍ଠମାନଙ୍କର ଆଶୀର୍ବାଦରୁ ତଥା ତାଙ୍କର ଆୟୋଜକରୁ ଆଜି ଅନୁଷ୍ଠିତ ହୋଇଥିବା ଏହି ମହାମଞ୍ଚ ତଥା ମଞ୍ଚସ୍ଥ ନାଟକକୁ ଅବଲୋକନ କରି ଆସିଥିବା ସମସ୍ତଙ୍କୁ ମୋର ସାଦର ନମସ୍କାର, ଧନ୍ୟବାଦ।